Welcome to our online English class. Previously, I have to discuss about the voice change in present tense and past tense. In present, simple present, present progressive, and present perfect, and also simple past, past progressive, and past perfect. We have to know all about the principles of change of the voice. Today I am going to discuss other formats, how to change passive to no, active to passive. ଦେଖ, ବର୍ତ୍ତମାନ ଆମର ଆମେ ପଢ଼ିବା ପାସିଭ୍ ୱିଥ୍ ମୋଡାଲ୍ସ। ଆମର ଯେଉଁ ଭର୍ବ ଅଛି, ଭର୍ବକୁ ଦୁଇଟା ଗ୍ରୁପରେ, ଗୋଟେ ଅକ୍ସିଲାରୀ ଆଉ ଗୋଟେ ମୋଡାଲ ଅକ୍ସିଲାରୀ, ବା ପ୍ରାଇମେରୀ ଅକ୍ସିଲାରୀ ଆଉ ଗୋଟେ ହେଉଛି ମୋଡାଲ ଅକ୍ସିଲାରୀ। ଆମେ ବଡ଼ କ୍ଲାସ୍ କଲେ ସେ ପ୍ରାଇମେରୀ ଅକ୍ସିଲାରୀ କ'ଣ, ମୋଡାଲ ଅକ୍ସିଲାରୀ କ'ଣ ପଢ଼ିବା। ଆମେ ମୋଡାଲ ଅକ୍ସିଲାରୀ ଗୁଡ଼ିକୁ କହିବା shall, will, may, can, must, ଏଗୁଡ଼ିକ ସବୁ ଆଉ ଏକ୍ସଟ୍ରା ଆଉ ଯେତିକି ଅଛି ସବୁ 13ଟି, ସେଟାକୁ ଆମେ ମୋଡାଲ ଅକ୍ସିଲାରୀ କହିବା। ଯଦି ମୋଡାଲ ଅକ୍ସିଲାରୀ ଯଦି ସେଣ୍ଟେନ୍ସରେ ଥାଏ, ତାର ଷ୍ଟ୍ରକ୍ଚର ଅନୁସାରେ ଆମେ କିପରି ଚେଞ୍ଜ କରିବା ହେଉଛି ଭଏସ୍। ଆମେ ଆସିବା ଏଠି, ତାର ଷ୍ଟ୍ରକ୍ଚର ହେଲା object, shall, will, may, can, must, extra ଯାହା ବି ଥିବ, ତାପରେ plus to be କରିବା ଏବଂ ତାପରେ ପାଷ୍ଟ ପାର୍ଟିସିପଲ ୟୁଜ୍ କରିବା। ଫର ଏକ୍ଜାମ୍ପଲ ଅଛି ଆମେ ଏଠି, "He will eat the apples." ଏଇଟା ଗୋଟେ ୱିଲ୍ ଅଛି ମଡାଲ ଅକ୍ସିଲାରୀ, କିନ୍ତୁ ତାକୁ ଆମେ ତାର ପ୍ରିନ୍ସିପଲ ଅନୁସାରେ ଏଠି ଅବଜେକ୍ଟ କିଏ? ଦ ଆପୁଲ୍ସ। ତେଣୁ ଦ ଆପୁଲ୍ସକୁ ଆଣିଲେ କୋଉଠି ସବଜେକ୍ଟ ହିସାବରେ ପାସିଭରେ ରହିଲା, ୱିଲ୍ କୁ ୱିଲ୍ ରହିଲା, ତାପରେ ବି ଲାଗିଲା, ଭର୍ବଟା ଯୋଉଟା ଅଛି ଇଟ୍, ଇଟ୍ର ପାଷ୍ଟ ପାର୍ଟିସିପଲ ଫର୍ମ ହେଲା ଇଟେନ୍ ଆଉ ବାଇ ମି। ହେଲା କି? ଇଏ ହେଲା ତାର ଷ୍ଟ୍ରକ୍ଚର ହେଉଛି। ଯଦି ଆମର ପାସିଭ ୱିଥ୍ ମୋଡାଲ୍ସ ଥାଏ ବା ମୋଡାଲ ଭର୍ବ ହେଇକି ଯଦି ସେଣ୍ଟେନ୍ସ ଥାଏ, ତାହେଲେ ତାକୁ ଆମେ ଏଭଳି ଭାବରେ ଚେଞ୍ଜ କରିବା। ଆଉ ଗୋଟେ ଉଦାହରଣ ହେଲା, "You must write the", ଏଠି କିଏ ମୋଡାଲ କିଏ? ମଷ୍ଟ ହେଲା ମୋଡାଲ। ତେଣୁ ଏଠି ଆମର ଅବଜେକ୍ଟ କିଏ ହେଲା? ହିମ୍ ହେଲା ଇନଡାଇରେକ୍ଟ ଅବଜେକ୍ଟ। ତାପରେ ଅବଜେକ୍ଟ ଆମେ ଚିହ୍ନିବା ପାଇଁ ତାର ଡାଇରେକ୍ଟ ଅବଜେକ୍ଟ ଅଛି, ଇନଡାଇରେକ୍ଟ ଅବଜେକ୍ଟ ଅଛି। ଅବଜେକ୍ଟ କିପରି ଚିହ୍ନିବା ବାକ୍ୟରେ ବା କମ୍ପ୍ଲିମେଣ୍ଟ, ସେଗୁଡ଼ା ସବୁ ଅଛି। ବଡ଼ କ୍ଲାସ୍ ଆମେ ଜାଣିବା। ଯଦି ଆମେ ହିମ୍ ରହିଲା ଅବଜେକ୍ଟ, ତାହେଲେ ଆମର ଆସିବ କ'ଣ? ହି ଆସିଲା ଅବଜେକ୍ଟ। ଏଠି "He must to be written." ଏଠି ଭର୍ବ ହେଲା କିଏ? ରାଇଟ୍ରୁ ଥାର୍ଡ ଫର୍ମ ହେଲା ରିଟେନ୍, ଆଉ ମଷ୍ଟ ରହିଲା ମଡାଲ ଅକ୍ସିଲାରୀ, ବି ଲାଗିଲା, ଭର୍ବ ରହିଲା ଟୁ ପୁଣି ଏଟ୍ ୱାନ୍ସ। ହେଲା କି? ଇଏ ରହିଲା ହେଉଛି ଆମର ପାସିଭ ୱିଥ୍ ମଡାଲ। ଯଦି ସେଣ୍ଟେନ୍ସ ଥାଏ, ତାହେଲେ ତାକୁ ଆମେ ଏଭଳି ଭାବରେ ଚେଞ୍ଜ କରିବା। ଯଦି ଆମର ପାସିଭ ୱିଥ୍ ଇନଫିନିଟିଭ, ଯଦି ଆମର ଆକ୍ଟିଭ ଭଏସରେ ବାକ୍ୟଟି ଯଦି ଅସମାପିକା କ୍ରିୟା ମାନେ ଇନଫିନିଟିଭ ଥାଏ, ତାର ସମ୍ପୂର୍ଣ୍ଣତା ନଥାଏ, ତାହାର ଆମର ଷ୍ଟ୍ରକ୍ଚର ହେଲା object to be past participle. Example ହେଲା, "He wants to write a letter." ଏଠି ଆସିଲା କି? He wants a letter, object ଆସିଲା to be written, to be ବସିଲା ଏଠି, object to be past participle. ଏଠି ଆମର ଏଟା "He wants to a letter" ଗୋଟେ ହେଲା ଅବଜେକ୍ଟ। ତାପରେ ଆସିଲା ଆକ୍ଟିଭରେ, "Your pen needs filling." Your pen needs to be filled. ଏଇଟା ହେଉଛି ଆମର ଏଠି ଫିଲ୍ଡ ହେଲା ମେନ୍ ଭର୍ବ, ତାର ହେଲା ଥାର୍ଡ ଫର୍ମ ଅଛି ଫିଲ୍ଡ। ତାପରେ ପାସିଭ ୱିଥ୍ ଇଣ୍ଟରଗେଟିଭ ସେଣ୍ଟେନ୍ସ। ଆମେ ଯେତେବେଳେ ବାକ୍ୟ ସବୁ ସିମ୍ପଲ ବାକ୍ୟ ଅଛି ଆମର ବା ସେଣ୍ଟେନ୍ସକୁ ତିନି ଭାଗରେ ମେନଲି ଡିଭାଇଡ କରାହେଇଛି, ଗୋଟେ simple sentence, complex sentence, compound sentence. Simple ସେଣ୍ଟେନ୍ସକୁ ପୁଣି ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ declarative sentence, interrogative sentence, imperative sentence, ଆଉ ଗୋଟେ ହେଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତେଣୁ ଆମେ ଏଇ ଯେଉଁ ଆକ୍ଟିଭ ଭଏସ୍, ପାସିଭ ଭଏସ୍ କରୁଛନ୍ତି, ଆମେ ସିମ୍ପଲ ସେଣ୍ଟେନ୍ସରେ ଆମେ କରିଗଲେ। ଏବେ ଆସିଲା ଇଣ୍ଟରଗେଟିଭ, ମାନେ ପ୍ରଶ୍ନବାଚକ ବାକ୍ୟକୁ ଆମେ କିପରି ଆକ୍ଟିଭ ଭଏସ୍ ଟୁ ପାସିଭ ଭଏସ୍କୁ ଚେଞ୍ଜ କରିବା। ତେଣୁ ପାସିଭ ଭଏସ୍ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ତାର ଫର୍ମାଟ ହେଉଛି କିଛି ନାହିଁ। ଆକ୍ଟିଭ ଭଏସ୍ରେ "Do I play football?" Is football, ଏଠି କିଏ? ଫୁଟବଲ ହେଲା ଆମର ଅବଜେକ୍ଟ, ତେଣୁ ଆସିଲା ଫୁଟବଲ। ତେଣୁ ଇଣ୍ଟରଗେଟିଭ, "Is football played by me?" ହେଲା। ତାହେଲେ thank you for today. Tomorrow we'll discuss about other topic. Thank you.